ଆଉ ଗୋରଖପୁର ପହଞ୍ଚିବାକୁ କେତେ ସମୟ ଲାଗିବ ରେ?
ହେଇ, ଆଖି ଭଇଁସି ବାଗେ ନେଇକି ପହଞ୍ଚେଇ ଦଉନି କି? ବ୍ୟସ୍ତ କାହିଁ ହଉଛ? ହେଇ, ପହଞ୍ଚିବା ଉପରେ ବା। ତୁ କଣ ରେ, ସେତେବେଳୁ ଖାଲି କହୁଛୁ ପହଞ୍ଚିବା ପହଞ୍ଚିବା ଉପରେ, ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ।
ଆରେ ଏ ବୁଦା, ଏ ଆଜିକାଲି କାହିଁ ଗାଣ୍ଡୁଆକୁ କାହିଁ ଦେଖିବାକୁ ମିଳୁନି କିରେ? ସେ ଟୋକା ନାହିଁ କିରେ ଏଇଠି?
ଥିଲା ବା, ମୁଁ ବା ଆଜି ସକାଳେ ଚିନି ଆଣିବାକୁ ଗଲା ବେଳକୁ ମୁଁ ଦେଖିଲି ସେ ସଫଲ କିଣିକି ନେଇକି ଯାଉଥିଲା। ଆଉ ନାହିଁ କଣ କହୁଛୁ ବା?
ଏ ନାଇଁ ଯେ, ମୁଁ ତାକୁ ଦେଖିବାକୁ ପାଉନଥିଲି ତ, ଖେଳିବାକୁ ବି 2 ଦିନ ହେଲାଣି ଆସୁନି। ମୁଁ ସେୟା ଭାବିଲି କଣ ମରି ମାରି ଗଲା ନା ହଜି ହଜି ଗଲା ବେ।
ସେ ଘରେ ଡେଲି ସିଙ୍ଗଡ଼ା ଆଉ ମିଠା ଖାଇକି ତା ଗାଣ୍ଡିରେ ଚର୍ବି ଲାଗିଯାଇଛି, ଆଉ ଘରୁ ବାହାରୁନି।
ଏ ର ର, କଣ କହିଲୁ? ସିଙ୍ଗଡ଼ା ଆଉ ମିଠା ଖାଇକି ତା ଗାଣ୍ଡିରେ ଚର୍ବି ଲାଗିଯାଇଛି? କାଇଁ, ଏମିତି କଣଟା କରୁଛି କି ସେ ସିଙ୍ଗଡ଼ା ମିଠା ଖାଉଛି ଡେଲି?
ତୁ ଜାଣିନୁ କିରେ ଟୋକା?
ତାକୁ ତ 2 ଦିନ ହେଲାଣି ଦେଖିବାକୁ ପାଉନି, ଜାଣିବି କୁଆଡ଼େ ବା, କହୁନୁ।
ଆରେ ତା ବାପା ମା ଡେଲି ତା ପାଇଁ ପ୍ରସ୍ତାବ ଦେଖୁଛନ୍ତି, ବୁଝିଲୁ? ଆଉ ଯୋଉମାନେ ଆଉଛନ୍ତି, ଆଉ କିଛି ନା କିଛି ସିଙ୍ଗଡ଼ା ମିଠା ସେମାନେ ନେଇକି ଆଉଛନ୍ତି ନା ହାତରେ। ଆଉ ଡେଲି ବସି ବସିକି ଗେମ୍ଫା ମାରୁଛି, ପ୍ରସ୍ତାବ ତ କୋଉଠି ଲାଗିପାରୁନି। ଆଉ ଡେଲି ସେଇଆକୁ ଖାଇକି ତ ଗାଣ୍ଡିରେ ଚର୍ବି ଲାଗିଗଲାଣି, ଆଉ ଘରୁ ବାହାରୁନି ଆଉ। ଆରେ ତାର କଣ, ତା ବୋପା ମାର ବି ଚର୍ବି ଲାଗିଗଲାଣି, ବୁଝିଲୁ? ଆଉ ଡେଲି ତ ସିଙ୍ଗଡ଼ା ମିଠା ଖାଇଲେ ଆଉ ପ୍ରସ୍ତାବ ତ କୋଉଠି ଲାଗିପାରୁନି। ଆଉ ଜାଣିଛୁ ତ ଆମ ଗାଣ୍ଡୁଆଟା କେମିତି କାଳିଆଟା, ବୁହାଟା ଭଳିଆ ଦେଖିବାକୁ। ଆଉ ସେଇଥିପାଇଁ ଯୋଉ ଝିଅ ଆଉଛନ୍ତି ଫେରିକି ପଳଉଛନ୍ତି ମନା କରିକି, କିନ୍ତୁ ଆସିଲା ବେଳେ ତା ହାତରେ ସିଙ୍ଗଡ଼ା ମିଠା ନେଇକି ଆଉଛନ୍ତି ନା, ତାଙ୍କର ସେଇଥିରେ ତ ବୋଲବାଲା।
ଓହୋ, ସେଇଥିପାଇଁ ସେ ଟୋକା ଖଣ୍ଡ ଘରୁ ପଦାକୁ ବାହାରୁନି। ଆଉ ମୁଁ ସେଇଆ କହୁଛି, ସେ ଟୋକାର ଦର୍ଶନ କାହିଁ ମିଳୁନି ଆଜିକାଲି। ଇଏ ବାବୁରେ, ଇଏ ଟେଣ୍ଡୁଆ ସାହୁ ଘର ଏଇପଟେ ଦେଇକି ଗଲେ ପାଇଯିବୁଟି? ହଁ, ଏ ନାକ ସିଧା ରାସ୍ତା ମ, ଏ ଟିକେ ଆଗକୁ ପଳେଇଯିବ, ଯାଇକି ଟିକେ ଡାହାଣ ପଟେ ବୁଲିଗଲେ ସେ ଆଗ ଘରଟା ତ ଟେଣ୍ଡୁଆ ସାହୁ ଘର। ଆଉ ମଉସା, କାହିଁ ଖୋଜୁଛ କି ଟେଣ୍ଡୁଆ ସାହୁକୁ?
ଆମେ ଶୁଣିବାକୁ ପାଇଥିଲୁ ତାଙ୍କର ଗୋଟେ ପୁଅଟେ ଅଛି, ତ ତାଙ୍କ ପାଇଁ ପ୍ରସ୍ତାବ ନେଇକି ଆସିଥିଲୁ ମ। ହଉ ରେ ବହୁତ, ତତେ ବହୁତ ବହୁତ ଧନ୍ୟବାଦ, ଆମେ ଯାଉଛୁ।
ଆରେ ବୋଦା, ମୁଁ ଯାହା ଶୁଣିଲି ତୁ ସେଇଆ ଶୁଣିଲୁଟି? ସେ କ'ଣ କହିଲା, ତେଣ୍ଡୁଆ ସାହୁ ଘରକୁ ଯାଉଛନ୍ତି ପ୍ରସ୍ତାବ ନେଇକି। ଆରେ ହେ, ତାଙ୍କର ତ ଗୋଟିଏ ବୋଲି ପୁଅ, ତା ନାଁ ହେଉଛି ଗାଣ୍ଡୁଆ। ତା ବୋପା ନାଁ ସିନା ତେଣ୍ଡୁଆ, ଆଉ ତା ବୋପା କ'ଣ ଏଇ ବୟସରେ ବାହା ହବ କିରେ? ହେଟା ନା ନାଇଁ ନା? ମତେ ଲାଗୁଛି ସେ ଗାଣ୍ଡୁଆ ପାଇଁ ପ୍ରସ୍ତାବ ଗଲା ନା କ'ଣ ବୋଧେ।
ହଁ, ହେଇଥିବ ମ, ତାର ତ ଡେଲି ଗୋଟେ ଗୋଟେ ପ୍ରସ୍ତାବ ଆଉଛି। ଆଉ ତାରି ଘରକୁ ଯାଇଛି ମାନେ ତା ପାଇଁ ପ୍ରସ୍ତାବ ଯାଇଥିବ ନା, ଆଉ କଣ ସେ ବୁଢା ପାଇଁ ଯିବ କି? ହେଲେ ଏମାନଙ୍କ ହାତରେ କଣ କିରେ ଖାଲି ଥିଲା? ତାଙ୍କ ଘରକୁ ଯିଏ ପ୍ରସ୍ତାବ ନେଇକି ଆସନ୍ତି, ସେମାନେ କୁହନ୍ତି କଣ ଆମ ଘରୁ ସିଙ୍ଗଡ଼ା ମିଠା ଏସବୁ ନେଇକି ଆସନ୍ତି। ଏମାନଙ୍କୁ ଦେଖିଲେ ଆମେ ଖାଲି ହାତରେ ଗଲେ, ମାନେ ଏ ପ୍ରସ୍ତାବ ପାଇଁ ଯାଉଛନ୍ତି ନା ଆଉ କୋଉଥି ପାଇଁ ଯାଉଛନ୍ତି ବେ?
ମତେ ଲାଗୁଛି ସେ ବୁଢୀ ବୋଧେ ଅଣ୍ଟା ଫଣ୍ଟାରେ ପୁରେଇ ଦେଇକି ନେଇକି ଯାଇଥିବ। ନହେଲେ ଖାଲି ହାତରେ କାହିଁ ଯିବେ ବା? ଯାଉଛନ୍ତି ପ୍ରସ୍ତାବ ନେଇକି, ଝିଅ ଘର ବାଲା ପୁଣି ଖାଲି ହାତରେ ଯିବେ? ବୁଦା, ଗୋଟେ କାମ କରିବା, ଚାଲୁନୁ ତା ଘର ଠିକି ଯିବା, ଯାଇକି ଦେଖିବା ସେ କ'ଣ ପ୍ରସ୍ତାବ ନେଇକି ଯାଇଛନ୍ତି। ଏଇ ଯୋଉ ଝିଅଟା ଗଲା, ଏ ୟାରି ପାଇଁ ନେଇକି ଯାଇଛନ୍ତି କିରେ ପ୍ରସ୍ତାବ? ମତେ ଲାଗୁଛି କ'ଣ କହିଲୁ, ଏଇ ଝିଅଟା ବାହା ହବ ନା କ'ଣ ବୋଧେ, ତାଙ୍କ ସାଥିରେ ନେଇକି ଯାଇଛନ୍ତି।
ଏ ନାଇଁ ବେ, ଏଇ ଝିଅଟା କାଇଁ ହବ? ଏଇ ଝିଅଟା ପୁରା କାଳି ଭୁଷୁଣି ଭଳିଆ ଦେଖାଯାଉଛି। ଏ ଗାଣ୍ଡୁଆ ଆକୁ ବାହା ହବ? ଏ ନାଇଁ ମ।
ଯାଉନୁ, ସିଏ ଭାରି ଗୋରାଟା ନାଇଁ, ସେ ବା ଭୁଆଁ କାଳିଆଟା ଭଳିଆ ଦେଖାଯାଉଛି। ଆଉ ତାକୁ କାଳି ଭୁଷୁଣ୍ଡି ମିଳିବନି ଆଉ କେମିତି ମିଳିବ? ତୁ ଚାହିଁବେ, ଚାଲ ଆମେ ଯିବା, ଦେଖିବା ହାରି ତାଙ୍କ ଝରକା ପଟେ ଯାଇକି ଦେଖିବା ଠିଆ ହେଇକି କ'ଣ ମିଠା ଫିଠା ଆଣୁଛନ୍ତି, କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଆଣୁଛନ୍ତି। ଆଉ ପ୍ରସ୍ତାବଟା ବି ଦେଖିଦେବା, ଝିଅଟା ବି କେମିତିଆ ଦେଖିବାକୁ। ଚାଲୁ ବେ, ଚାଲେ। କାଲି ଆମ ପାଳି ଯେତେବେଳେ ଆସିବ, ଆମେ ବି ସେମିତି ଗୋଟେ ସୁନ୍ଦରୀ ସୁନ୍ଦରୀ ଝିଅ ଦେଖିକି ବାହା ହବା ନା। ଚାଲ ବେ, ଯିବା।
ହେ ନା ମ, ଆମେ ଯିବାନି। ଗାଣ୍ଡୁଆ ପାଇଁ ଝିଅ ପ୍ରସ୍ତାବ ଆସିବ, ଆମେ ଯାଇକି ସେଠି କଣ ଖଞ୍ଜୁଳି ମାରିବା? ନା, ଯିବିନି। ତୁ ତୋର ଯିବୁ ଯଦି ଯା, ମୋର ଯିବା ଦରକାର ନାହିଁ।
ଆବେ ବୋଦା, ବୁଝିପାରୁନୁ ସିନା, ତାକୁ ଦେଖିଥିଲେ ସିନା ତା ସ୍ତ୍ରୀକୁ ଆମେ ବି ସେଇଭଳିଆ ତାଠୁ ସୁନ୍ଦରୀ ଝିଅକୁ ବାହା ହେବା। ସାଙ୍ଗମାନଙ୍କ ସାଥିରେ ଟକ୍କର କେମିତି ଲଗେଇବା ଜାଣିପାରୁନୁ ବୋଧେ। ଚାଲିବା, ଚାଲ।
ହଁ, ଠିକ କହୁଛୁ, ଚାଲିବା, ଚାଲ ତା ସ୍ତ୍ରୀକୁ ଦେଖିବା। ଏ ତା ସ୍ତ୍ରୀଟା କେତେ ସଫା ଅଛି। ଆମେ ବି ସେମିତି ବାହା ହେବା ଯେତେବେଳେ, ଆମେ ବି ଆମ ସ୍ତ୍ରୀକୁ ତାଠୁ ଚାରିଗୁଣ ଅଧିକ ସଫା ଦେଖିକି ନେଇକି ଆସିବା। ଚାଲ ଚାଲ ଯିବା।
ନିଜେ ଭାରି ଗୋରାଟା ତ, ଇଏ ପୁଣି ସୁନ୍ଦରୀ ସ୍ତ୍ରୀ ଖୋଜୁଛି, ଦେଖ ଟୋକାକୁ।
ଟେଣ୍ଡୁଆ ବାବୁ, ଟେଣ୍ଡୁଆ ବାବୁ, ସେ ଘର ଅଛ ନା ନାଇଁ ମ?
ଓ ହଇଓ, ଶୁଭୁଛି? ଟିକେ ବାହାରେ କିଏ ଟେଣ୍ଡୁଆ ବାବୁ କହିକି ଡାକୁଛି, ଦେଖିଲ। ମଲା ଆଲୋ, ମୁଁ ରୋଷେଇ କରୁଛି, ତମେ ଯାଇକି ଟିକେ ଦେଖିଦଉନ। ଆସ ଆସ, ଘରକୁ ଆସ, ଘରକୁ। ଇଏ ଶୁଭୁଛି? ଟିକେ ବାହାରକୁ ଆସ। ସେ ଆମ ଗାଣ୍ଡୁଆଟା ପାଇଁ ପ୍ରସ୍ତାବ ନେଇକି ଆସିଛନ୍ତି ମ। କ'ଣ, ମୋ ପୁଅ ପାଇଁ ପ୍ରସ୍ତାବ ଆସିଛି? ଆଉ ରୁହ ରୁହ, ଯାଉଛି। ଆଉ ବାହାରେ କାହିଁ ଠିଆ ହେଲେ? ଆସୁନାହାନ୍ତି ଘର ଭିତରକୁ। ଆଉ କୁଆଡ଼େ ଗଲ ମ? ଜଲ୍ଦି ଆସୁନ। ଯାଅ ଯାଅ, ଭିତରକୁ ଯାଅ, ତମେ ପୁଅକୁ ରେଡି କରିକି ନେଇକି ଆସ, ମୁଁ ଏମାନଙ୍କ ସହିତ କଥା ହଉଛି, ଯାଅ।
ଏ ଶଳା ମାଟା ହେଇକି ପୁଅକୁ ରେଡି କରିବା କଥା ନା ମୁଁ ବାପଟା ହେଇକି ଯିବି ପୁଅକୁ ରେଡି କରିବାକୁ? କି ଯୁଗ ଆସିଲା ରେ ବାପା, କଣ କହିବ କହ। କଣ କହିଲ କି? ନାଇଁ ମ, ତମେ କୁଣିଆ ମାନଙ୍କୁ ଦେଖ, ମୁଁ ପୁଅକୁ ରେଡି କରିକି ନେଇକି ଆଉଛି। ଯାଏ ତା ପୁଅକୁ ନେଇ ଆସେ, ନହେଲେ ମୋ ତଣ୍ଟି ଉପରେ ଗୋଡ଼ ରଖିକି ଚଢିଯିବ ଏଇନା। ଇଏ ତ ଖାଲି ମୋ ମାଇପ ନୁହଁ, ସାକ୍ଷାତ ଉଗ୍ରଚଣ୍ଡୀ ମାଇପ ଲୋ ମା। ବେଡ ଉପରେ ବସିବ, ଆସ। ଆଜ୍ଞା ନମସ୍କାର। ହଁ, ନମସ୍କାର ନମସ୍କାର। ଭିତରକୁ ଆସୁନାହାନ୍ତି, ଆସ ଆସ ଆସ।
ଏରେ ମା, ଠିଆ ହେଲୁ କାହିଁକି ବା? ଆସୁନୁ।
ଠିଆ ହେଲ କଣ ଯେ, ବସୁନ। ଆ ବସ ହେ, ଭଲ ଡଲପ ଗତି ପଡିଛି ମ, ବସୁନ। ଠିଆ ହେଇକି ରହିଲ କୁଣ୍ଟିଟା ଭଳିଆ। କୁଆଡେ ରହିଗଲ ବା? ପୁଅକୁ ଧରିକି ଜଲ୍ଦି ଆସୁନ। ଆ ଯାଉଛି ଅ, ଯାଉଛି। ତମ ପୁଅ ସ୍ୟାଣ୍ଟ ଫ୍ୟାଣ୍ଟ ମାରିକି ଚୁଟିଟାକୁ ଗୋଟେ ଝିଙ୍କ ଭଳିଆ ଉପରକୁ ଟେକିକି କୁଣ୍ଡେଇକି ବାହାରିଲା ବେଳକୁ ଏତେ ସଉକ ନେଇକି ଟାଇମ୍ ଲାଗୁଛି, ମୁଁ କଣ କରିବି? ଯାଉଛି। ଆ ତମେ ଆଇଲ, ପୁଅ କାୟା? ବେ ସେ ପୁଣି ପଛରେ ଲାଖିଗଲା ନା? ଏ ଟୋକାକୁ ପାରି ହବନି। ଏ ଗାଣ୍ଡୁଆ, ଜଲ୍ଦି ଆସୁନୁ। ହଁ, କେତେ ସଜ ହଉଥିବୁ ବା? ଗୋଟେ ଝିଅ ଛୁଆ ବି ସେତିକି ସଜ ହବନି, ଇଏ ଯେତିକି ସଜ ହଉଛି।
ହେଇଠି ଶୁଭୁଛି, ତାଙ୍କ ପୁଅ ଏତେ ସଜ ହଉଛି ମାନେ ମତେ ଲାଗୁଛି ଗୋଟେ ସୁନ୍ଦରିଆ ଟୋକାଟେ ହେଇଥିବ। ଆଉ ଯଦି ଆମ ଝିଅ ପାଇଁ ଏଇଠି ପ୍ରସ୍ତାବଟା ଲାଗିଗଲା, ଆମ ଝିଅର ଭାଗ୍ୟ ଖୋଲିଯିବ ଆଉ କଣ। ଏଟା ହଁ ମ।
ଏ ବୋଦା, ମଜା ଲାଗିବ, ରହିଥା, ଆମେ ଶୁଣିବା କାନେଇକି ହେଲା। ତୁ ହସିବୁନି, ଖି ଖି ହବୁନି, ବୁଝିଲୁ?
ଆଉ ତୁ ବି ଦାନ୍ତ କେଲେବୁନି, ବୁଝିଲୁ?
ଆଣିଛ ଦିଅ, ମୁଁ ଭିତରେ ଯାଇକି ରୋଷେଇ ଘରେ ଖୋଲି ଦେଇକି ଆଣିକି ତମକୁ ଦେଇ ଦଉଛି। ଆଉ କଣ ଖାଲି ଖାଲି ପେଟରେ ଯିବ ନା କଣ?
ମଲା, ଆମେ ତ ପ୍ରସ୍ତାବ ନେଇକି ଆଇଛୁ, ତମେ ଦବ ନା ଆମକୁ ଖାଇବା ପାଇଁ? ଆମେ କଣ ନେଇକି ଆସିଥାନ୍ତୁ? ଆଉ ସେମିତିରେ ବି ଆସିଲା ବେଳକୁ ଦୋକାନ ଫୋକାନ ବନ୍ଦ ଥିଲା ମ, ଖରା ହଉଛି ତ ସେଇଥିପାଇଁ।
ଲୋ ହେଲୋ, ଦେଖୁଛ ନା କି ପ୍ରସ୍ତାବ ନେଇକି ଆଇଛନ୍ତି? ଆଜି ପର୍ଯ୍ୟନ୍ତ ଆମ ପୁଅ ପାଇଁ ଯେତିକି ପ୍ରସ୍ତାବ ଆସିଥିଲା, କେହି ଗୋଟେ ବି ଖାଲି ହାତରେ ଆସୁନଥିଲେ। ଯାହା ବି ହେଲେ ସିଙ୍ଗଡ଼ା ମିଠା କିଛି ନା କିଛି ନେଇକି ଆଉଥିଲେ। ଇଏ ଦେଖୁନ, ମୁହଁ ଉଠେଇକି ଆଇଛନ୍ତି, ଖାଲି ହାତରେ ପଳେଇ ଆଇଛନ୍ତି। ପୁଣି ଗୋଟେ ସିଙ୍ଗଡ଼ା କି ମିଠାଟା ବି କିଛି ଟିକେ ନେଇକି ଆସିଥିଲେ ହେଇନଥାନ୍ତା? କିଛି ଟିକେ ହେଲେ ଆଣିନାହାନ୍ତି। ଆଉ କେଡ଼େ ଛୁଟିଆ ଘର ଲୋକ ମ। ଆମର ବି ନାହିଁ ମ, ଆମେ କୋଉଠି ସିଙ୍ଗଡ଼ା ଫିଙ୍ଗଡ଼ା ଆଣିବୁ? ଆମେ କଣ ଜାଣିଥିଲୁ ତମେ ଆସୁଛ ବୋଲିକା? ଆଉ ଜଣେଇକି ଖବର ଦେଇକି ଆସିବା କଥା ନା। ତମେ ମାନେ ସେମିତି ତ ପଳେଇ ଆଇଲ ପ୍ରସ୍ତାବ ନେଇକି, ଆମେ ଜାଣିବୁ କେମିତି ତମେ ଆସିବ ବୋଲିକା? ଆଉ ଦୋକାନ ଫୋକାନ ଯୋଉ କହୁଛ ବନ୍ଦ ଅଛି, ଆଉ ତମ ପାଇଁ ତ ଦୋକାନ ବନ୍ଦ, ଆମ ପାଇଁ କୋଉ ଖୋଲା ରହିଥିବ କି? ଆଉ ଏଇନା ବି ମିଳିବନି। ହଁ ହଉ, ମୁଁ ଲେମ୍ବୁ ପାଣି ଆଣିକି ଦେଇଦେବି, ଗୋଟେ ଗୋଟେ ଗ୍ଲାସ ପିଇଦବ ମ। ଏଠୁ କାଇଲୁ, ଏତେ ଡେରି କଣ କରୁଥିଲୁ ବା? ଝିଅ ଘର ବାଲା ପ୍ରସ୍ତାବ ନେଇକି ଆସୁଛନ୍ତି, ତତେ ଦେଖିବ ବୋଲିକା? ତୁ କନ୍ୟା ଭଳିଆ ସଜ ହଉତା।
ବାପା, ଏଇ ତମ ପୁଅ?
ହଁ, ଆମର ତ ନଅଟା ନୁହଁ କି ଛଅଟା ନୁହଁ, ଏଇ ଗୋଟିଏ ବୋଲି ପୁଅ, ଆଉ ତା ନାଁ ବି ଗାଣ୍ଡୁଆ।
ହେଇ ଶୁଭୁଛି, ହେଇ ଅନା, ମୁଁ ଭାବିଥିଲି ଗୋରା ତକ ତକ ଟୋକାଟା ହେଇଥିବ, ଆଉ ଇଏ ଦେଖିଲା ବେଳକୁ କାଳିଆ ଭୁଷୁଣ୍ଡା।
ତମ ଝିଅର ଫଟୋ ଟିକେ ଦେଖଉନା। ତମ ଝିଅର ଫଟୋ ଦେଖିଲେ ସିନା ମୋ ପୁଅ ରାଜି ହବ।
ବାପା, ଫଟୋ କଣ ଦେଖେଇବି? ମୋ ଝିଅକୁ ବା ସାଥିରେ ନେଇକି ଆଇଛି।
କଣ, ଇଏ ତମ ଝିଅ? ଇଲୋ ହେଇଲୋ, ଏ କାଳି ଭୁଷୁଣ୍ଡିଟା ଭଳିଆ ଦେଖାଯାଉଛି, ପୁଣି ବୁଢୀଟା ଭଳିଆ ଦେଖାଯାଉଛି। ଇଏ ବାହା ହବ ମୋ ପୁଅକୁ?
ବୋଉ, ମତେ ଏଇ ପୁଅଟା ପସନ୍ଦ ଆସିଲା, ମୁଁ ଆକୁ ହିଁ ବାହା ହେବି, ମୁଁ ଜାଣିନି।
ଲୋ ହେଇଲୋ, ଉଗ୍ର ଚଣ୍ଡିକି ଦେଖେ।
ଦେଖ,
ନିଜ ପୁଅଟା ଯେମିତି ବିଶ୍ୱ ସୁନ୍ଦରଟା ତ ବୁଢୀ ଦେଖି କେମିତି କହୁଛି କାଳି ଭୁଷୁଣ୍ଡି ଝିଅଟା। ଏହା ବୁଢୀର ପ୍ରବଳ ଦୋଷ, ବୁଝିଲୁ?
ଏ, ତା ପୁଅ ଯଦି ସୁନ୍ଦରଟେ ହେଇଥାନ୍ତା, ଆଉ ବୁଢୀ ଆଉ ତଳେ ରହିନଥାନ୍ତା ମ, ଆକାଶରେ ଉଡ଼ିଥାନ୍ତା ନୁହଁ? ଦେଖୁନୁ କେମିତି ଅପମାନ କରୁଛି। ଆଉ ବୁଢୀ ଚେର କୋଉଦିନ କଟିଗଲେ ବଳେ ସାଇଜ ହେଇଯିବ।
ଭାବେ ବୁଢୀ ମନେ ମନେ କଣ ଭାବିଥିଲା କହିଲୁ? ତା ପୁଅ ଗୋଟେ ବିଶ୍ୱ ସୁନ୍ଦରୀ ମିଳିବ, ଦେଖିଲା ବେଳକୁ ଶଳା ଏ କାଳି ଭୁଷୁଣ୍ଡି ମିଳିଯାଇଛି।
କଥାବାର୍ତ୍ତା କରନ୍ତି, ତମେ ଗୋଟେ ଅପମାନ କଲା ଭଳିଆ। ଆଉ ବୁଢୀକି ଦରକାର ସେଇଆ ମ।
ରହୁନ, ମୁଁ କଥା ହଉଛି, ରୁହ। ଏ ଚୁପ୍ କର ବା। ହଁ, କଥା ହେବି, ଯାହା କଥା ହେବା କଥା ମୁଁ ହେବି, ତମେ କଣଟା କଥା ହବ ବା? ଏଇଠି ତମେ ସ୍ୱାମୀ ସ୍ତ୍ରୀ ଦି ଜଣ କାନ ଖୋଲିକି ଶୁଣିନିଅ। ମୋ ପୁଅ କଣ ଏଇଟା ଅସୁନ୍ଦର ଟୋକାଟା? ହଁ, ସୁନ୍ଦରିଆଟା, ଗୋଟେ ଚାଉଳର ଗଡା। ମୁଁ ମୋ ପୁଅକୁ ନେଇକି ତମ କାଳି ଭୁଷୁଣ୍ଡି ଝିଅ ସାଥିରେ ବାହାଘର କରିଦେବି, ଆଉ ମୋ କାମ ନଥିଲା। ହୁଁ, ସେ ପୁଣି ଦର ବୁଢୀ ଭଳିଆ ଦେଖାଯାଉଛି। ମୋ ପୁଅ ତ ତା ପାଖରେ ଠିଆ ହେଲେ ବୋଧେ ଛୋଟ ଛୁଆ ଭଳିଆ ଦେଖାଯିବ। ହଁ, ତାକୁ କଣ କାଖେଇକି ଧରିକି ବୁଲିବ କିଲୋ?
ହେଇଠି ଶୁଭୁଛି, ଚାଲ ପଳେଇ ଯିବା। ଇଏ ବହୁତ ଅପମାନ କଲାଣି ମୋ ଝିଅକୁ। ଦେଖୁନ, କାଳି ଭୁଷୁଣ୍ଡି, ଟୋକଳି, ଦରବୁଢୀ କହିସାରିଲାଣି। ମତେ ଭଲ ଲାଗୁନି ଏସବୁ କଥା ଶୁଣିଲା ବେଳକୁ, ମୋ ଛାତି ଫାଟି ଯାଉଛି। ତମେ ଚାଲ, ଚାଲ ଯିବା ହାରି, ସେ ବହୁତ ଅପମାନ କଲାଣି। ଚାଲେ ରେ ମା, ଯିବା ଚାଲେ। ଆଉ ଏଇଠି ବସିକି ଲାଭ କିଛି ନାହିଁ, ଚାଲ। ବାପା, ମୁଁ ଏଇ ଝିଅଟାକୁ ବାହା ହେବି, ମତେ ଏଇ ଝିଅଟା ପସନ୍ଦ ଆସିଛି ଭାରି।
କଣ ପୋଡା ମୁଆଁ, ଭାରି ବାହା ହଉଛୁ ଆ? କହିଲା ମୁଁ ଏଇ ଝିଅକୁ ବାହାବି। ତୋ ହାତକୁ ମୋଡ଼ିଦେବି, ଆଙ୍ଗୁଠି ଦେଖିକି କଥାବାର୍ତ୍ତା କରୁଛୁ। ହାତ ତଳୁ କର, ହାତ ତଳୁ କର। ତମେ ଗଲ, ତମେ ଯାଅ। ଆମର କୋଉ ପ୍ରସ୍ତାବ ଆମର ରଖିବା ଦରକାର ନାହିଁ। ଏ କାଳି ଭୁଷୁଣ୍ଡିଟାକୁ ଆଣିକି ମୁଁ ମୋ ବୋହୂ କରିବି? ଆଲୋ ଆଲୋ, ମୋ ଦୁଃଖ ଯାଉନଥିଲା। ତମେ ଗଲ, ଯାଅ ଯାଅ ଯାଅ। ଆମର ଦରକାର ନାହିଁ ପ୍ରସ୍ତାବ।
ଏଇଠି ଶୁଭୁଛି, ଚାଲ। ଆଉ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ଚାଲ ଚାଲ ଯିବା ଏଠୁ, ବହୁତ ଅପମାନ ହେଇଗଲାଣି। ଆମର ବି ଝିଅ ପାଇଁ ପ୍ରସ୍ତାବର ଅଭାବ ନାହିଁ ମ। କେତେ ପୁଅ ଆସିବେ, କେତେ ପୁଅ। କହିଲା କଣ, ମୋ ଝିଅଟା କାଳିଟା ଭଳିଆ ଦେଖାଯାଉଛି, ନିଜ ପୁଅଟା ଭାରି ସୁନ୍ଦରିଆ ଭଳିଆ ଦେଖାଯାଉଛି ତ। ସେ ତ ନିଜେ କାଳିଆ ଭୂଷୁଣ୍ଡା ଭଳିଆ ଦେଖାଯାଉଛି, ସେଇଥିରେ ପୁଣି କଥା ଫୁଟାଣି ମାରିକି ଆମ ଆଗରେ କେତେ କଥା କହୁଛନ୍ତି ଦେଖୁଛ। ଚାଲ ଯିବା, ଏଠି ରହିବା ଦରକାର ନାହିଁ। ଚାଲ ଚାଲ। ଇରେ ମା, ଚାଲରେ ଯିବା।
ହଁ, ବାହାରିକି ଯାଅ, ଜଲ୍ଦି ମୋ ଘରୁ ବାହାରିକି ଯାଅ।
କାଳି ଭୁଷୁଣ୍ଡି ଝିଅଟାକୁ ନେଇକି ଆସି କହିଲେ ପ୍ରସ୍ତାବ ନେଇକି ଆଇଛୁ।
ହେଇଟି ଅପା, ସେମିତି କଥାବାର୍ତ୍ତା କରିବନି। ତମର ପୁଅଟା କୋଉ ବିଶ୍ୱ ସୁନ୍ଦରଟା କି? ସିଏ ବା କାଳିଆ ଭୂଷୁଣ୍ଡ ଭଳିଆ ଦେଖାଯାଉଛି।
ଏ ଶଳା ହାଫ ମେଣ୍ଟାଲ ବୁଢୀକି ଦେଖିବେ, ସେ ସେମାନଙ୍କୁ ତଡ଼ି ପକଉଛି, ଦେଖୁଛୁ?
ଆ ବୁଢୀର ଅର୍ଦ୍ଧ ପାଗଳ, ଅର୍ଦ୍ଧ ପାଗଳ। ଆ ନିଜ ପୁଅ କାଳିଆ ଭୂଷୁଣ୍ଡ ଭଳିଆ ହେଇଛି, ତାକୁ ଦରକାର ବିଶ୍ୱ ସୁନ୍ଦରୀ ବୋହୂଟେ।
ଆରେ ତୁ କଣ କହୁଛୁ? ମୋର ଇଚ୍ଛା ଏଇନା କଣ ହଉଛି କହିଲୁ? ସବୁ ବୁଢୀ ରାତିରେ ଶୋଇଲା ବେଳେ ସମୟ ସୁବିଧା ଦେଖିକି ତାପରେ ଟକିଆ ପକେଇ ମାଡ଼ି ବସି ମାରି ଦିଅନ୍ତି ଧରିକି। ଆଉ ବୁଢୀ ନିଜ ପୁଅ କାଳିଆ ଭୁଷୁଣ୍ଡା ଭଳିଆ ଜନ୍ମ କରୁଛି, ଝିଅକୁ ପୁଣି କହୁଛି କାଳି ଭୁଷୁଣ୍ଡି।
କାଳିଆ ଭୂଷୁଣ୍ଡା କହୁଛୁ? ମୋ ପୁଅ ସିନା କଳା ଦେଖାଯାଉଛି, ହେଲେ ରୂପର ଗୁଣରେ ଏକ ନମ୍ବର ମ କଥା କହୁଛି। ଆଉ ସେମିତି ମୋ ଝିଅ ବି କାଳିଟା ଦେଖାଯାଉଛି ସିନା, କିନ୍ତୁ ରୂପର ଗୁଣରେ ବି ସିଏ ବି ଏକ ନମ୍ବର, ସିଏ ବି କାହାଠୁ କମ ନୁହଁ, ବୁଝିଲ? ଯା ଯା, ତୁ ବହୁତ କଥା କହୁଛୁ। ମୋରି ଘରେ ଠିଆ ହେଇକି ଏତେ କଥା ଶୁଣୁଛୁ, ଯା ବା। ଆମେ ଯାଉଛୁ, ଆମର ବି ଇଚ୍ଛା ନାହିଁ ତମ କାଳିଆ ଭୂଷୁଣ୍ଡା ପୁଅ ସାଥିରେ ବାହାଘର କରିବା ପାଇଁ। ଚାଲ ଯିବା ହାରି, କାହିଁ ଠିଆ ହେଲ ଯେ? ବୋଉ, ମତେ ତୋ ଉପରେ ରାଗ ଲାଗୁଛି। ତୋର ଏଇ ଗୁଣ ସକାଶୁ ମତେ କୋଉ ଝିଅ ମିଳିବେନି, ବୁଝିଲୁ? ସେ ଯାହା ହଉ, ସେ କାଳିଟା ହେଲେ ବି ମତେ ପସନ୍ଦ ଆସିଥିଲା। ତୋ ପୁଅଟା କୋଉ ଗୋରାଟା କି? ମୁଁ ବି ତ ସେ କାଳିଆଟା ନା। କଥା କହୁଛି। ଭଲ ପ୍ରସ୍ତାବ ଆସିଥିଲା, ଝିଅଟା ବଢିଆ ଦେଖାଯାଉଥିଲା, ବିଦା କରିଦେଲା। ତୋର ଏଇ ଗୁଣ ପାଇଁ ମୁଁ କେବେ ବାହା ହେଇପାରିବିନି, କେବେ ବାହା ହେଇପାରିବିନି, ବୁଝିଲୁ? ମତେ ରାଗ ଲାଗୁଛି। ସେ ଭଲ ପ୍ରସ୍ତାବଟା ଆସିଥିଲା, ତଡ଼ି ମଡ଼ିକି ବିଦା କରିଦେଲା।
ଚାଲ ବେ ପଳେଇବା। ଏ ସବୁ ବୁଢୀ ଦେଖିବେ ଯଦି ଖୋବି ଦବ ଆମକୁ। ପଳେଇବା, ଚାଲ ଚାଲ ଚାଲ।
ହଁ, ପଳେଇ ଚାଲ, ପଳେଇ ଚାଲ।
ଆଉ ବୁଢୀ କଣ ମୋ ପୁଅକୁ ନେଇକି କୋଉ କାଳି ଭୁଷୁଣ୍ଡି କେପି ପୂଜି ସାଥିରେ ବାହାଘର କରେଇଦେବେ ନା କଣ? କି କଥା!